ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। ଏହିମାନଙ୍କୁ ମିଳିବ ନାହିଁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରାୟ ସମସ୍ତେ ପାଇସାରିଥିବା ବେଳେ ଏବେ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଆସିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ସରକାର ସୁଭଦ୍ରା ଯୋଜନାରେ କିଛି ପରିବର୍ତ୍ତନ କରିଛନ୍ତି। ଏଥିସହିତ ସରକାର କିଛି ମହିଳାଙ୍କ ନାଁ ମଧ୍ୟ କାଟି ଦେଇଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ସରକାର କେଉଁମାନଙ୍କ ନାଁ କାଟି ଦେଇଛନ୍ତି ଓ କେଉଁ କାରଣ ପାଇଁ କାଟିଛନ୍ତି, ସେସବୁ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟର ପ୍ରାୟ 92 ଲକ୍ଷ ମହିଳାଙ୍କୁ ମିଳିସାରିଲାଣି ସୁଭଦ୍ରାର ପ୍ରଥମ ପର୍ଯ୍ୟାୟ ଟଙ୍କା। ଆହୁରି ଅନେକ ମହିଳା ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ପୁଣି ଥରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି। କିନ୍ତୁ ଏହି ଟଙ୍କା ଆସିବା ପୂର୍ବରୁ ସରକାର କିଛି ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି, ଯେଉଁଥିରେ ଆପଣଙ୍କ ନାଁ ବି ସାମିଲ ଥାଇପାରେ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସରକାର ପ୍ରଥମରୁ ହିଁ ସୁଭଦ୍ରା ଯୋଜନାକୁ ନେଇ ଅନେକ ସୂଚନା ଦେଇଛନ୍ତି, ଯେପରିକି ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ହେଉ କିମ୍ବା କେଉଁ କାରଣ ପାଇଁ ସୁଭଦ୍ରା ଟଙ୍କା କଟିବ, ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ସବୁ କାରଣ ଥିଲେ କଟିବ ସୁଭଦ୍ରା ଟଙ୍କା, କିମ୍ବା ଆପଣ ଯଦି ସୁଭଦ୍ରା ଟଙ୍କା ପାଇବିଛନ୍ତି ତାହା ମଧ୍ୟ କଟି ଯାଇପାରେ କେଉଁ ସବୁ କାରଣ ପାଇଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି କାରଣ। ସରକାରଙ୍କ ସୂଚନା ଅନୁଯାୟୀ ଯଦି ଆପଣଙ୍କର କିମ୍ବା ଆପଣଙ୍କ ଘରେ କାହାର ବି ଚାରି ଚକିଆ ଯାନ ଅର୍ଥାତ୍ କାର ହେଉ, ମିନି ଟ୍ରକ୍ ହଉ, ଟ୍ରାକ୍ଟର ହଉ ଆଦି ରହିଛି କିମ୍ବା ଆପଣ ଛୋଟ ମୋଟ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ ନାହିଁ, ଅର୍ଥାତ୍ ଆପଣଙ୍କର ସୁଭଦ୍ରା ଟଙ୍କା କଟିଯିବ। ସେଇଭଳି ଯଦି ଆପଣ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 1500ରୁ 15,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ପାଉଛନ୍ତି, ତେବେ ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇପାରିବେ। ତେବେ ଆପଣ ଯଦି ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇସାରିଥିବେ ଆଉ ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ ନାହିଁ ବୋଲି ଯାହା ସୂଚନା ରହୁଛି। ସେହିପରି ସରକାର ଆପଣଙ୍କ ନାଁ ଏହି ସୁଭଦ୍ରା ଯୋଜନାରୁ କାଟି ଦେଇଥାଇପାରନ୍ତି। ତୃତୀୟରେ ହେଉଛି, ଆପଣଙ୍କ ଘରେ ସରକାରୀ ଚାକିରିଆ ଥିଲେ କିମ୍ବା ଆପଣ ନିଜେ ସରକାରୀ ଚାକିରି କରିଥିଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଅଛି, ତାହେଲେ ଆପଣମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC update ହୋଇନି କିମ୍ବା ଡିବିଟି ଲିଙ୍କ ହୋଇନି, ତେବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ ନାହିଁ। ତେଣୁ ଏବେ ଯାଇ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରାଇ ନିଅନ୍ତୁ। ସେହିପରି ଯଦି କୌଣସି ତ୍ରୁଟି ପାଇଁ ଆପଣଙ୍କ ଟଙ୍କା ଆସିପାରୁନାହିଁ, ତେବେ ବ୍ୟସ୍ତ ନ ହେବାକୁ ସରକାର ସୂଚନା ଦେଇଛନ୍ତି। ସରକାର କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅନ୍ୟପକ୍ଷେ ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ନେଇଥିଲେ ସେମାନେ ଫେରସ୍ତ କରିପାରନ୍ତି ବୋଲି ସୂଚନା ମିଳୁଛି। ପତ୍ନୀଙ୍କ ଠାରୁ ଅତିଷ୍ଠ ହୋଇ ଜୀବନ ହାରିଲେ ସ୍ୱାମୀ। ଆତ୍ମହତ୍ୟା ପୂର୍ବରୁ ପତ୍ନୀ ଓ ପରିବାରଙ୍କୁ କଲେ ଦାୟୀ। ପୁଣି ମନେ ପଡ଼ିଗଲା ବାଙ୍ଗାଲୋରର ସେହି ଆତ୍ମହତ୍ୟା ଘଟଣା, ଯାହା ପୁରା ଦେଶକୁ ଦୋହଲାଇ ଦେଇଥିଲା। ଅତୁଲ ସୁଭାଷ, ଯିଏ ନିଜ ପତ୍ନୀଙ୍କ ଠାରୁ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଥିଲେ। ଏବେ ଠିକ୍ ସେଇଭଳି କିଛି ଘଟଣା ପୁଣି ସାମ୍ନାକୁ ଆସିଛି। ଘଟଣାଟି ଆଗ୍ରାର ବୋଲି ଜଣାପଡ଼ିଛି। ତେବେ ପତ୍ନୀ ଓ ତାଙ୍କ ପରିବାରଙ୍କ ଅତ୍ୟାଚାର ସହି ନପାରି ଜୀବନ ହାରିଛନ୍ତି ପ୍ରତିଷ୍ଠିତ କମ୍ପାନୀ IT engineer ମାନବ। ଗତବର୍ଷ ପତ୍ନୀଙ୍କ ଠାରୁ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିଲେ ଅତୁଲ। ଏବେ ସମାନ ଅଭିଯୋଗ ଆଣି ସମାନ ଢଙ୍ଗରେ ଆତ୍ମହତ୍ୟା କରିଛନ୍ତି ମାନବ। ଜୀବନ ହାରିବା ପୂର୍ବରୁ ଉଭୟଙ୍କ ପତ୍ନୀ କିପରି ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ଏହା ଦର୍ଶାଇ ସେମାନେ ଜୀବନ ହାରିଛନ୍ତି। ଯେଉଁଭଳି ଅଭିଯୋଗ ଆଣି ଅତୁଲ ଜୀବନ ହାରିଥିଲେ, ଠିକ୍ ସମାନ କଥା କହି ଆତ୍ମହତ୍ୟା କରିଛନ୍ତି ମାନବ। ପତ୍ନୀଙ୍କ ଠାରୁ ଅତିଷ୍ଠ ହୋଇ ଆତ୍ମହତ୍ୟା କରିଛନ୍ତି ସେ। 7 ମିନିଟ ଭିଡିଓରେ ବାହାଘର ପରଠୁ କିଭଳି ମାନସିକ ନିର୍ଯାତନା ଦେଉଥିଲେ ପତ୍ନୀ ନିକିତା ଓ ତାଙ୍କ ପରିବାର ଟିକନିକ କରି ବଖାଣିଛନ୍ତି ମାନବ। ମାନସିକ ସ୍ତରରେ ଦୁର୍ବଳ ହେବା ପରେ ସେ ଏଇଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା ଭିଡିଓରେ କହିଛନ୍ତି। କେବଳ ସେତିକି ନୁହେଁ, ମାନବ ଏକଥା ମଧ୍ୟ କହିଛନ୍ତି, ପୁରୁଷମାନଙ୍କ ସମସ୍ୟାକୁ ବୁଝାଯାଉ, କୋର୍ଟ ଓ ପୋଲିସ କେବଳ ମହିଳାଙ୍କ କଥା ଶୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁ। ଏକତରଫା କାର୍ଯ୍ୟାନୁଷ୍ଠାନ ପାଇଁ ଏମିତି ଅନେକ ପୁରୁଷ ଜୀବନ ହାରୁଛନ୍ତି, ସେମାନଙ୍କୁ ରକ୍ଷା କରାଯାଉ, ଯାହାକି ତାଙ୍କର ଶେଷ ବାର୍ତ୍ତା ଥିଲା। ବର୍ତ୍ତମାନ ଏହି ଘଟଣାକୁ ନେଇ ଆଗ୍ରା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼, କ୍ରାଇମବ୍ରାଞ୍ଚରେ ହାଜର ହେବେ ଦୀପାଳି ଓ ବିଶାଲ। ସ୍ୱର୍ଗତ ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସଙ୍କୁ ହାଜର ହେବା ପାଇଁ ନୋଟିସ ଜାରି କରିଛି କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହର କୌଣସି ଦିନ ହାଜର ହେବା ପାଇଁ ନୋଟିସ କରାଯାଇଛି। ସେପରି କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି କହିବାର ଥିଲେ ସେମାନେ ଜଣାଇ ପାରିବେ ବୋଲି ମଧ୍ୟ କୁହାଯାଇଛି। ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ନୋଟିସ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ ପରେ ଏବେ ସବୁ ମହଲରେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ କଣ କହିବେ ଦୀପାଳି ଓ ବିଶାଲ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? ତଦନ୍ତରେ କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ପୂର୍ବରୁ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିଥିଲେ। ସେ କହିଥିଲେ, ମୁଁ ଚାହେଁ ଘଟଣାର ଉଚିତ ତଦନ୍ତ ହେଉ, ଆମ ପରିବାରକୁ ନ୍ୟାୟ ମିଳୁ। ଏଥିସହ ମୁଖ୍ୟମନ୍ତ୍ରୀ ମୋ ପରିବାର ସହ ଆଲୋଚନା କରନ୍ତୁ ବୋଲି କହିଥିଲେ ଦୀପାଳି। ବଢିବ ଲୋକସଭା ସହ ବିଧାନସଭା ଆସନ। ଓଡ଼ିଶାରେ 28 ଛୁଇଁପାରେ ଲୋକସଭା ଆସନ, ବିଧାନସଭା ଆସନ ହୋଇପାରେ 196। ଆଗକୁ ବଢିବ ଲୋକସଭା ଆସନ। ଓଡ଼ିଶାରେ 21 ବଦଳରେ 28 ହେବ ଆସନ ସଂଖ୍ୟା। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ କହୁଛି, 2026 ପୁନଃ ସୀମା ନିର୍ଦ୍ଧାରଣ ସହିତ ବଢିବ ଦେଶର ସଦସ୍ୟଙ୍କ ସଂଖ୍ୟା। ଲୋକସଭା ଆସନ ବଢି 848କୁ ଛୁଇଁପାରେ। ଏହି କ୍ରମରେ ଓଡ଼ିଶା ଲୋକସଭା ଆସନ ସଂଖ୍ୟା 21ରୁ 28କୁ ବୃଦ୍ଧି ପାଇପାରେ। ତେବେ ଏହାରି ଭିତରେ ସବୁଠୁ ଅଧିକ ଆସନ ହେବ ଉତ୍ତରପ୍ରଦେଶ, ଏହାପରେ ମହାରାଷ୍ଟ୍ର, ତାମିଲନାଡୁ ଓ ବିହାର ରହିପାରେ। ସେହିଭଳି ଆନ୍ଧ୍ର ଓ ତେଲେଙ୍ଗାନାରେ 54, ପଶ୍ଚିମବଙ୍ଗରେ ଲୋକସଭା ଆସନ ସଂଖ୍ୟା 60 ହୋଇପାରେ। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାରେ ବଡ଼ ବାଧକ ଜନଗଣନା। ଏଯାଏଁ କେନ୍ଦ୍ର ଏହି ପ୍ରକ୍ରିୟା ଆରମ୍ଭ କରିନି। ଯଦି 2026ରେ ଜନଗଣନା ହୁଏ, ତେବେ ଲୋକସଭା ସହିତ ଅନୁରୂପ ହାରରେ ବିଧାନସଭା ସିଟ୍ ମଧ୍ୟ ବଢିବ। ଅତଏବ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 196 ଛୁଇଁପାରେ। ଆହୁରି ସ୍ପଷ୍ଟ ଭାବେ କହିବାକୁ ଗଲେ, ଏହିସବୁ କାର୍ଯ୍ୟକାରୀ କରାଗଲେ ଆହୁରି ଅଧିକ 49 ବିଧାୟକଙ୍କୁ ଓଡ଼ିଶା ନିର୍ବାଚିତ କରିବ। ତେଣୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ବିଧାନସଭାରେ ଏତେ ଅଧିକ ବିଧାୟକ ବସିବାକୁ ସ୍ଥାନ ଅଛି ତ? ବିଧାନସଭା ଆକାର ବଢ଼ାଇବା ପାଇଁ ଚିନ୍ତା କଲେଣି କି ସରକାର? ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା, ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି।